ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 15 ଭଗ୍ନାଂଶରେ ଯୋଗ ଓ ବିୟୋଗ କରିବା ପ୍ରସଙ୍ଗଟିର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟିକୁ କରିବା। ତାହେଲେ ଦେଖ ପିଲାମାନେ, ଏଠି ଆମର ବିୟୋଗ ଭାଗଟିକୁ କରିବା ଆଜି। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କରି ବିୟୋଗ ଫଳ ସ୍ଥିର କର। ତ ପ୍ରଥମେ ଆମେ ଯେମିତି କରୁଥିଲୁ କ'ଣ, ସବୁ ସମାନ ଜିନିଷ, ଖାଲି ଯାହା ଏଠି ଚିହ୍ନଟା ଚେଞ୍ଜ ହେଇଛି, ହେଲା। ତ ଏଠି ଯୁକ୍ତ କରୁଥିଲୁ, ଏବେ ବିୟୋଗ କରିବା। ତ ଦେଖ, ଏଠି କ ପ୍ରଶ୍ନ ଦେଇଛି କ'ଣ, 7 ବିଭକ୍ତ 9 ବିୟୋଗ 2 ବିଭକ୍ତ 9 ସମାନ କ'ଣ ଦେଇଛି? ତଳେ ଯେମିତି ହର ସମାନ ଅଛି ଲେଖିଦେଲା। ତ ଏଠି ଉପରେ 7, ସେଟା କ'ଣ ଯୁକ୍ତ ହେଉଥାଏ, 7 ଯୁକ୍ତ 2 ହୁଅନ୍ତା ଯୁକ୍ତ ଥିଲେ, ଏଠି ଯେହେତୁ ବିୟୋଗ ଚିହ୍ନ ଅଛି 7 ବିୟୋଗ 2। ତ ଏଠି 7ରୁ 2 ଗଲେ କେତେ? 5, ତଳେ 9 ଅଛି, ଲେଖିଦେବା, ହେଲା। ତାପରେ ଦେଖ ଖ ପ୍ରଶ୍ନ ସେମିତି ଦେଖ, 5 ବିଭକ୍ତ 7 ବିୟୋଗ 2 ବିଭକ୍ତ 7। ଦେଖ ତଳେ କେତେ ଅଛି? 7 ଅଛି, ଲେଖିଦେବା 7। ଉପରେ କେତେ ଅଛି? 5 2। ତ ଏଠି 5 ବିୟୋଗ 2। ଦେଖ ସେଠି ଯେମିତି ଯୁକ୍ତ କରୁଥିଲୁ, ଯୁକ୍ତ ଚିହ୍ନ ଥିଲେ ଏଠି ଯୁକ୍ତ ଦେଇଥାନ୍ତୁ, ମିଶେଇ ଦେଇଥାନ୍ତୁ, ଏଠି ବିୟୋଗ ଅଛି ମାନେ ସେଗୁଡ଼ା ଆମେ ବିୟୋଗ କରି ଚାଲିବା। ଦେଖ 5ରୁ 2 ଗଲେ 3 ବିଭକ୍ତ 7। ତାପରେ ଦେଖ ଗ ପ୍ରଶ୍ନ, ଦେଖ ଏଠି ହର କେତେ ଅଛି? 5 ଅଛି, ଏଠି 5 ଲେଖିଦେବା। ଏଠି କେତେ? 8 ବିୟୋଗ ଏଠି 4 ଅଛି, ହେଲା। 8ରୁ 4 ଗଲେ 4, ତଳେ 5। ତାପରେ ଦେଖ ଘ ପ୍ରଶ୍ନ, 7 ବିଭକ୍ତ 8 ବିୟୋଗ 3 ବିଭକ୍ତ 8। ତ ଦେଖ ଏଠି ହର କେତେ? 8 ଅଛି, ଉପରେ 7 ବିୟୋଗ 3, 7 ବିୟୋଗ 3। ତ ଏଠି କେତେ ହେବ? 4 ବିଭକ୍ତ 8। ତାପରେ ଦେଖ ଗଲା 1 ନମ୍ବର। ଏବେ ଦେଖ 2 ନମ୍ବର, ବିୟୋଗ କାର୍ଯ୍ୟ କର ଓ ବିୟୋଗ ଫଳ ନିର୍ଣ୍ଣୟ କର। ତ ଏଠି ଦେଖ, ଏଠି ଦେଇ ଦେଇଥିଲା ଏଇଭଳିଆ, ଏଠି କିନ୍ତୁ ଡ୍ୟାସ୍ ଦେଇଦେଇଛି, ଏଠି ଆମେ ପୁରା କରିବା। ତ ଦେଖ ଏଠି 2 ବିଭକ୍ତ 3 ବିୟୋଗ 1 ବିଭକ୍ତ 3। ତ ଏଠି ଦେଖ ଗାର ଦେବା, ତଳେ କେତେ ହର? 3 ଅଛି, ଉପରେ କେତେ ଅଛି ଏଠି? 2 ବିୟୋଗ 1। ତାହେଲେ ଏଠି କେତେ ଲେଖିବା? 2ରୁ 1 ଗଲେ 1 ବିଭକ୍ତ 3 ହେବ। ତାପରେ ଦେଖ ଏଠି 7 ବିଭକ୍ତ 8 ବିୟୋଗ 4 ବିଭକ୍ତ 8 ଅଛି। ତାହେଲେ ଏଠି ଦେଖ ହର କେତେ? 8, ଲେଖିଦେବା 8। ତ ଉପରେ ଦେଖ ଏଠି କେତେ ଅଛି? 7 ବିୟୋଗ 4 ଲେଖିବା, 7 ବିୟୋଗ 4। ଏଠି କେତେ ହେବ ତାହେଲେ? 3 ବିଭକ୍ତ 8। ତାପରେ ଦେଖ ଗ ପ୍ରଶ୍ନ, ଏବେ ଦେଖ ଏଠି 8 ବିଭକ୍ତ 9 ବିୟୋଗ 3 ବିଭକ୍ତ 9 ଅଛି। ତ ହର କେତେ? 9 ଲେଖିଦେବା। ତ ଉପରେ ଦେଖ ଏଠି କେତେ ଅଛି? 8 ବିୟୋଗ 3। ତ ଏଠି କେତେ ହେବ? 5 ବିଭକ୍ତ 9। ତାପରେ ଦେଖ ଘ, 5 ବିଭକ୍ତ 10 ବିୟୋଗ 3 ବିଭକ୍ତ 10। ତ ଏଠି ହର ହେଉଛି 10, ଉପରେ କେତେ? 5 ବିୟୋଗ 3 ଲେଖିଦେବା। ତ 5ରୁ 3 ଗଲେ କେତେ? 2 ବିଭକ୍ତ 10। ଏବେ ଦେଖ 3 ନମ୍ବର ପ୍ରଶ୍ନ, ଦେଖ ଏଠି କ'ଣ କହିଛି, ଏଇଭଳିଆ ଗୋଲ ମଧ୍ୟରେ ଯୁକ୍ତ ବା ବିଯୁକ୍ତ ଚିହ୍ନ ଦିଅ। ତ ଦେଖ ଏଠି କ ପ୍ରଶ୍ନ କ'ଣ ଦେଇଛି, ଏଠି ଦେଖ 4 ବିଭକ୍ତ 9 3 ବିଭକ୍ତ 9 ସମାନ 7 ବିଭକ୍ତ 9 ଦେଇଛି ନା। ତ ଏଠି ଆମେ କ'ଣ ଚିହ୍ନ ଦେବା? ତ ଏଠି ଦେଖ 7 ହେଇଛି, ହେଲା। ଏଠି ତ ତଳେ ହର ଏଠି ଯାହା ଅଛି ତାହା ରହିବ, ଉପରେ 7 ଅଛି, ମାନେ 4 3 ଏଠି ଯୁକ୍ତ ନା ବିଯୁକ୍ତ ହେଇଛି? ଯୁକ୍ତ ହେଇଛି। 4 3 7 ମିଶିଛି, ମାନେ ଏଠି କ'ଣ ଚିହ୍ନ ଦେବା? ଯୁକ୍ତ ଚିହ୍ନ ଦେବା। ତାପରେ ଦେଖ ଖ ପ୍ରଶ୍ନ, ଏଠି ଦେଖ ହର ତାର ଯାହା ଅଛି ସେଇଆ, ହେଲା। ତ ଏଠି ଦେଖ ଏଠି 3 ବିଭକ୍ତ 6 1 ବିଭକ୍ତ 6। ତ 3 1 ଏଠି ଯୁକ୍ତ ନା ବିୟୋଗ ହେଇଛି? 3ରେ 1 ଯୁକ୍ତ ନା ବିୟୋଗ ହେଲେ 2 ହେବ, ବିୟୋଗ ହେଲେ 3ରୁ 1 ଗଲେ 2 ହେବ। ତ ଏଠି ଆମେ ବିୟୋଗ ଚିହ୍ନ ଦେବା। ତାପରେ ଦେଖ ଏଟା ଗ ପ୍ରଶ୍ନ, 4 ବିଭକ୍ତ 5 1 ବିଭକ୍ତ 5 ସମାନ 3 ବିଭକ୍ତ 5 ହେଇଛି। ତ ଏଠି ଆମେ କ'ଣ ଚିହ୍ନ ଦେବା? ଦେଖ ଏଠି ହର ଦେଖ ଯାହା ଅଛି ସେଇଆ। ତ ଏଠି ଦେଖ 4 1 ଏଠି ଯୁକ୍ତ ନା ବିୟୋଗ ହେଇଛି? ଏଠି 3 ହେଲା ଯେ 4ରୁ 1 ଗଲେ 3, ମାନେ ବିୟୋଗ ଚିହ୍ନ। ତାପରେ ଦେଖ ଏଠି ସେଇଭଳିଆ ହର ଯାହାକୁ ସେଇଆ। ତ ଏଠି ଦେଖ 7 1 8 ମାନେ ମିଶିଛି, ହେଲା। ଏଠି ମିଶିଲେ ଯାଇକି 8 ହବ। ତାପରେ ଦେଖ ମୋ ପ୍ରଶ୍ନ, ଦେଖ ଏଠି ସେଇଭଳିଆ 8 8 ସେଇ 8 ଅଛି। ତ ଏଠି 5 ହେଲା, 4 1 ମିଶିଲେ 5 ହେବ, ମାନେ ଯୁକ୍ତ ଚିହ୍ନ ଦେବା। ତାପରେ ଦେଖ ଏଟା 10 10 10 ରହିଲା। ତ ଏଠି 1 1 ମିଶିକି 2 ହେଲା ନା, ତ ଏଠି ଆମେ ଯୋଗ ଦେବା। ତାପରେ ଦେଖ 4 ନମ୍ବର ପ୍ରଶ୍ନ କରିବା। ଦେଖ 4 ନମ୍ବର, ମୂଲ୍ୟ ନିରୂପଣ କର। ତ ଦେଖ ଏଟା କ ଦେଇଛି କେତେ? 1 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 5। ତ ଦେଖ, ଏଠି ମୁଁ କରିଦେଉଛି, ଦେଖ କ'ଣ ହେବ। ତ ପ୍ରଥମେ ଏଠି ଆମେ କ'ଣ କରିବା? ଦେଖ, ଏକାଥରେ ଏଠି ହର କେତେ ଏଠି ଅଛି? 5 ଅଛି, ହେଲା। ତ ଏଠି ଦେଖ କ'ଣ କରିବା? ଉପର ଗୁଡ଼ାକ ଯାହା ଅଛି ଦେଖ, 1, ତାପରେ ଏଠି କି ଚିହ୍ନ ଅଛି? ଯୁକ୍ତ। ତାପରେ ଏଠି 3 ଅଛି, ତାପରେ ଏଠି କ'ଣ ଚିହ୍ନ ଅଛି? ବିୟୋଗ 2। ତାହେଲେ ଏଇଟା କ'ଣ ହେବ ନା 1 ଯୁକ୍ତ 3 ଆଗେ ମିଶାଇ ଦେବା, 3 1 4 ବିୟୋଗ 2 ବିଭକ୍ତ 5 ସମାନ କେତେ ହେବ? 4ରୁ 2 ଗଲେ 2 ବିଭକ୍ତ 5। ସେଭଳିଆ ଖ ପ୍ରଶ୍ନ ଦେଖ, ଏଠି ସମାନ, ଏଠି ମୁଁ ଦେଇଦେଲି 11। ତାପରେ ଦେଖ, ଏଠି ତଳେ କେତେ ହର? 9 ଅଛି, 9 ଲେଖିଦେବା। ତାପରେ ଦେଖ, ସେଇଭଳିଆ ଉପରେ 1 ଅଛି, ତାପରେ ଯୁକ୍ତ ଚିହ୍ନ ଅଛି, ଏଠି ମଝିରେ ଯୁକ୍ତ ଅଛି, ଆମେ ଯୁକ୍ତ ଚିହ୍ନ ଦେବା ଏଠି। ତାପରେ କେତେ ଅଛି? 7। ତାପରେ ଦେଖ, ଏଠି 7 ଲେଖିଦେଲୁ, ତାପରେ ଏଠି ବିଯୁକ୍ତ, ତାପରେ କେତେ ଅଛି? 4 ଅଛି, ଲେଖିଦେଲେ। ତାପରେ ସମାନ ଦେଖ, ତ ପ୍ରଥମେ କ'ଣ କରିବା? ଦୁଇଟାକୁ ମିଶେଇ ଦେବା, 7 1 କେତେ? 8 ବିଯୁକ୍ତ 4 ବିଭକ୍ତ 9। ତାହେଲେ କେତେ ହେବ? 8ରୁ 4 ଗଲେ 4 ବିଭକ୍ତ 9 ବାହାରିଲା ଏଇଟା ଉତ୍ତର। ତାପରେ ଦେଖ, ଗ ପ୍ରଶ୍ନଟା କ'ଣ ଦେଇଛି? ଦେଖ, 1 ବିଭକ୍ତ 7 ଯୁକ୍ତ 4 ବିଭକ୍ତ 7 ବିୟୋଗ 2 ବିଭକ୍ତ 7। ତ ଏଇଟା ମଧ୍ୟ ସେଇଭଳିଆ କରିଦେବା, ହର 7 ଲେଖିଦେବା, ଉପରେ ଦେଖ 1, ତାପରେ ଯୁକ୍ତ ଚିହ୍ନ 4, ତାପରେ ବିୟୋଗ 2। ତ ଏଠି ଦେଖ, 4 1 5 ମିଶେଇ ଦେବା, ବିୟୋଗ 2 ବିଭକ୍ତ 7। ତାହେଲେ 5 ବିୟୋଗ 2 କେତେ? 3 ବିଭକ୍ତ 7 ଲେଖିଦେବା। ତାପରେ ଦେଖ, ଘ ଏଇଟା ଦେଇଛି 3 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8 ବିୟୋଗ 5 ବିଭକ୍ତ 8। ତ ଏଠି ଦେଖ, ହର 8 ଅଛି, ତାପରେ ଦେଖ 3 ଯୁକ୍ତ ଚିହ୍ନ, ତାପରେ 2 ଅଛି, ତାପରେ ବିୟୋଗ କେତେ? 5। ତାପରେ ଦେଖ, 3 ଯୁକ୍ତ 2 କେତେ? 5 ବିୟୋଗ 5। ତଳେ କେତେ ଅଛି? 8। ତ 5ରୁ 5 ଗଲେ କେତେ? 0 ବିଭକ୍ତ 8। 0 ବିଭକ୍ତ 8 ମାନେ କେତେ? ଆମର 0 ହେବ। ତ ଏବେ ଦେଖ 5 ନମ୍ବର, ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ଓ ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ତେବେ ଦେଖ, ଏଠି ଦେଇଦେଇଛି କ'ଣ ନା କଦଳୀ ବଗିଚାରେ ଯେତିକି କଦଳୀ ଅଛି ତା ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ହେଲା, ଯେଉଁ ଆମେ ତରକାରୀ ରାନ୍ଧିକି ଖାଉ ସେଇ କଦଳୀ ହେଉଛି 3 ବିଭକ୍ତ 10 ଅଂଶ। ଆଉ ପାଚିଲା କଦଳୀ ଆଉ କେତେ ସେଇଟା ସେ ମାଗିଛି। ତାହେଲେ ଆମେ ଦେଖ ବାହାର କରିବା। ତେବେ ଦେଖ ଏଠି ପିଲାମାନେ, ମୁଁ ଏଠି ଲେଖିଦେଇଛି, ଦେଖ ଆଗେ ପୁରା କଦଳୀ ଗଛ ଅଂଶ ଲେଖିଦେବା ବା କଦଳୀ ଗଛ ସଂଖ୍ୟା କେତେ ଧରାଯାଉ। ଆମେ ବଗିଚାର ମୋଟ କଦଳୀକୁ କେତେ, ମାନେ ମୋଟ ଗୋଟେ ନ ଜାଣିଲେ ଆମେ କେମିତି ମାନେ ଗୋଟେକୁ ବିୟୋଗ କରିବା? ତ ସେଥିପାଇଁ ଆମେ ଏଇଟା ମୋଟ କଦଳୀ ଗଛ ସଂଖ୍ୟା ଧରାଯାଉ ସେଠି 1 ହେଲା। ତାପରେ ଦେଖ ଲେଖିଦେଇଛି। ତାପରେ ଦେଖ, କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ହେଲା। ତେବେ ଅବଶିଷ୍ଟ ପାଚିଲା କଦଳୀ ଲେଖିଦେବା। ତେବେ ଅବଶିଷ୍ଟ ପାଚିଲା କଦଳୀ ସମାନ 1 ବିୟୋଗ 3 ବିଭକ୍ତ 10 ହେଲା। ତାହେଲେ ପୁରା କଦଳୀ ଗଛରୁ ଏତିକି ବିୟୋଗ କରିଦେଲେ ଆମର ପାଚିଲା କଦଳୀ ଗଛ ସଂଖ୍ୟା ବାହାରିଯିବ ବା ତାର କେତେ ଅଂଶ ପାଚିଲା କଦଳୀ ସେଇଟା ବାହାରିଯିବ। ତ ଦେଖ ଏଠି ଆମେ ବିୟୋଗ କରିବା। ତ ଏଠି କେତେ ହର 10 ହବ। ଏଇଟା କେତେ 1, ଏକଟା ହେଉଛି 1 ବିଭକ୍ତ 1 ହେଲା। ୟାକୁ ତୁମେ ଏଭଳିଆ ବି ଲେଖିପାର, 1 ବିଭକ୍ତ 1 ବିୟୋଗ 3 ବିଭକ୍ତ 10। ତ ହର ଏଠି କେତେ ହେବ? 10 ହବ। ତ ଏଠି ଦେଖ କେତେ ହେବ? 1 10 10 ହେଲା, ବା 10କୁ 1ରେ ହରଣ କଲେ କେତେ? ସେଇ 10 ବାହାରିବ। ସେଇ 10କୁ 1ରେ ଗୁଣନ କଲେ କେତେ ହେବ? 10 କେ 10। ତ ମଝିରେ ଏଠି ବିୟୋଗ ଚିହ୍ନ ରହିବ। ତାପରେ ଏଇଟା କେତେ? 10 କେ 10 ମାନେ 1 ବାହାରିଲା। 1କୁ 3ରେ ଗୁଣନ କଲେ କେତେ ହେବ? 1 3 3। ତ 10ରୁ 3 ଗଲା କେତେ? 7 ବିଭକ୍ତ 10 ଅଂଶ ହେଲା। ତେବେ ତୁମେମାନେ ଅତଏବ ଲେଖିଦେବ କ'ଣ ନା ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ ନା 7 ବିଭକ୍ତ 10 ଅଂଶ। ତାପରେ ଦେଖ ଇଏ ତ 5 ନମ୍ବର ଗଲା। ତାପରେ କରିବା 6 ନମ୍ବର। ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ ଓ 4 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଦେଖ କ ପ୍ରଶ୍ନ କ'ଣ ହେଇଛି ନା ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି। ତେବେ ଦେଖ ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି କହିଲେ ଦେଖି।
ନା ଦେଖ, ଏଟା କ'ଣ କଳା ରଙ୍ଗ 1 ବିଭକ୍ତ 7 ହେଲା, ନାଲି 2 ବିଭକ୍ତ 7 ଆଉ ହଳଦିଆ 4 ବିଭକ୍ତ 7 ହେଲା। ତ ଏଠି ସବୁଗୁଡ଼ା ମିଶେଇ ଦେଲେ କେତେ ହେବ? ଦେଖ, 4 2 6 1 7, 7 ବିଭକ୍ତ 7 ମାନେ କେତେ? 1 ହେଉଛି ମାନେ ପୁରାଟା ରଙ୍ଗ ଦିଆହେଇଛି। ତାହେଲେ ଖମ୍ବର ସମସ୍ତ ଅଂଶ ରଙ୍ଗ ଦିଆଯାଇଛି। ହେଲା, ତୁମେ ପୁରା ବାକ୍ୟ ଲେଖିବ, ଖମ୍ବର ମୋଟ କେତେ ଅଂଶ ନା ସମସ୍ତ ଅଂଶ ରଙ୍ଗ ଦିଆଯାଇଛି। ତାପରେ ଦେଖ ଖ ପ୍ରଶ୍ନ, କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ? ତାହେଲେ ସର୍ବାଧିକ କୋଉଟା? 4 ବିଭକ୍ତ 7 ମାନେ 7 ଭାଗର 4 ଭାଗ, ଇଏ ହେଉଛି 7 ଭାଗର 2 ଭାଗ, ଇଏ ହେଉଛି 7 ଭାଗର ଭାଗେ। ତାହେଲେ 4 ଭାଗଟା ମାନେ ଇଏ ହେଉଛି ମାନେ କ'ଣ ସର୍ବାଧିକ ଅଂଶ ରଙ୍ଗ ଦିଆଯାଇଛି କୋଉଟା? ହଳଦିଆଟା। ତାହେଲେ ଏଠି ଲେଖିଦେବା ହଳଦିଆ ରଙ୍ଗ। ତୁମେମାନେ ଲେଖିଲେ କ'ଣ ଲେଖିବ? ପୁରା ବାକ୍ୟଟା ଲେଖିବ ଯେ ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ। ତାପରେ ଦେଖ କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ? ତାହେଲେ ସବୁଠାରୁ କମ୍ କୋଉଟା? କଳା ରଙ୍ଗ ହେଲା। ତାପରେ ଦେଖ ଘ, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ଅଂଶରେ ନାଲି ରଙ୍ଗ ଦିଆଯାଇଛି? ତାହେଲେ ହଳଦିଆ କେତେ ଦିଆଯାଇଛି? 4 ବିଭକ୍ତ 7। ଆଉ ନାଲି କେତେ ଦିଆଯାଇଛି? 2 ବିଭକ୍ତ 7। ତାହେଲେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କରିଦେଲେ ଜଣା ପଡ଼ିଯିବ ଯେ କେତେ କମ୍ ଅଂଶରେ ନାଲି ରଙ୍ଗ ଦିଆଯାଇଛି। ତାହେଲେ ଦେଖ ବିୟୋଗ କରିଦେବା, କେତେ ହେଉଛି? 7। ଉପରେ କ'ଣ କରିବା? 4 ବିୟୋଗ 2, ତାହେଲେ 2 ବିଭକ୍ତ 7 ଅଂଶ କମ୍ ଅଂଶରେ ନାଲି ରଙ୍ଗ ଦିଆଯାଇଛି। ତେବେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଟି ତ ସରିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।